ଏବେ କ'ଣ କରିବେ କେଜ୍ରିୱାଲ୍? ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ କେଜ୍ରିୱାଲଙ୍କ ରାଜନୈତିକ କ୍ୟାରିୟରକୁ ନେଇ ସଙ୍କଟ ଦେଖାଦେଇଛି। 2020 ନିର୍ବାଚନରେ 62 ଆସନ ପାଇଥିବା ଆପ୍ ଏଥର ମାତ୍ର 22 ଆସନରେ ସୀମିତ ରହିଯାଇଛି। ନିଜେ ହାରିଯାଇଛି ଆପ୍, ତା ସହିତ ଆପ୍ ତାର ଅସ୍ତିତ୍ୱ ହରାଇଛି ଏବଂ ଆପ୍ର ମୁଖିଆ ଅରବିନ୍ଦ କେଜ୍ରିୱାଲ୍ ମଧ୍ୟ ହାରିଯାଇଛନ୍ତି। ବିଜେପିର ପରଭେଶ ବର୍ମା ତାଙ୍କୁ 4000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀରେ ଆପ୍ର ଭୋଟ ପ୍ରତିଶତ ମଧ୍ୟ କମିଛି। 2020ରେ ଆପ୍ 53.57% ଭୋଟ ପାଇଥିବା ବେଳେ ଏଥର 43.57%କୁ ଖସି ଆସିଛି। ତେଣୁ ଏବେ କ'ଣ କରିବେ କେଜ୍ରିୱାଲ୍ ବୋଲି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ତାଙ୍କ ପାଖରେ କ'ଣ ସବୁ ବିକଳ୍ପ ରହିଛି, ସେ ନେଇ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି। ମୋ ସହଯୋଗୀ ପ୍ରଜ୍ଞା ଏ ବାବଦରେ ଅଧିକ ତଥ୍ୟ ଦେଖାଉଛନ୍ତି।
ସରିଛି ଦିଲ୍ଲୀ ନିର୍ବାଚନ, ଫଳାଫଳ ସମସ୍ତଙ୍କ ସାମ୍ନାରେ ଅଛି। 11 ବର୍ଷର ଶାସନ ପରେ କ୍ଷମତାରୁ ଗାଦିଚ୍ୟୁତ ହୋଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ଫଳାଫଳ ଆସିବା ପରେ ଆମ୍ ଆଦମୀ ପାର୍ଟି ଗାଦିଚ୍ୟୁତ ହେବା ପରେ ଆଉ ଅରବିନ୍ଦ କେଜ୍ରିୱାଲ୍ ନିଜ ଆସନରୁ, ଅର୍ଥାତ୍ ଯେଉଁ ନୂଆଦିଲ୍ଲୀ ଆସନରୁ ଲଢ଼ିଥିଲେ, ସେ ଆସନରୁ ବି ସେ ପରାଜୟ ହେବା ପରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ର କହିପାରିବା ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ପାଖରେ କ'ଣ ରାସ୍ତା ଅଛି? କ'ଣ ତାଙ୍କର ଅନେକ ଜଣ କହୁଛନ୍ତି ଯେ ହୁଏତ ଆପ୍ର ରାଜନୈତିକ କ୍ୟାରିୟର ଏଇଠୁ ଶେଷ ହୋଇଯାଇପାରେ। ଅନେକ କହୁଛନ୍ତି ଏବେ ତାଙ୍କ ପାଖରେ ପ୍ରାୟତଃ ଆଉ ସେମିତି କିଛି ଆଖି ଦୃଶିଆ ବିକଳ୍ପ ନାହିଁ। ତେବେ ତା ଭିତରେ ବି ଆମେ ଚାରୋଟି ବିକଳ୍ପ ବର୍ତ୍ତମାନ ଆମେ ଆଣିଛୁ ଯେ କ'ଣ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କ ପାଖରେ ବିକଳ୍ପ ଅଛି, ଯାହା ଉପରେ ସେ ବର୍ତ୍ତମାନ ଫୋକସ୍ କରିପାରିବେ। ତ ଆମେ ଯିବା ପ୍ରଥମ ହେଉଛି ସେଇ ପ୍ରସଙ୍ଗ ଯେ ଏବେ କ'ଣ କରିବେ କେଜ୍ରିୱାଲ୍ ନା, ପ୍ରଥମ ହେଉଛି ବିକଳ୍ପ ତାଙ୍କ ପାଖରେ ଅଛି ଯେ ସେ ରାଜ୍ୟସଭାକୁ ଯାଇପାରନ୍ତି। ଅର୍ଥ ବର୍ତ୍ତମାନ ନୂଆଦିଲ୍ଲୀରୁ 10ଟି ଆସନ ରହିଛି ରାଜ୍ୟସଭାରେ, ଆଉ ଏ ସବୁ ଜାଗାରେ ଆପ୍ର ହିଁ ପ୍ରତିନିଧି ଅଛନ୍ତି। ତେବେ ତା ଭିତରୁ ହୁଏତ ରାଘବ ଚଢା ହୁଅନ୍ତୁ କିମ୍ବା ସ୍ୱାତୀ ହୁଅନ୍ତୁ, ଏପରି କେହି ବି ଜଣେ ତାଙ୍କ ପଦ ଛାଡ଼ିବେ ଏବଂ ଅରବିନ୍ଦ କେଜ୍ରିୱାଲ୍ ଯାଇପାରନ୍ତି ରାଜ୍ୟସଭାକୁ। ଇଏ ଗୋଟେ ବିକଳ୍ପ ବର୍ତ୍ତମାନ ଅଛି। ମୁଁ କେବଳ ବିକଳ୍ପ କଥା କହୁଛି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ୍ ସିଏ କ'ଣ କରିବେ ନ କରିବେ ତ ତା ଉପରେ ଆମେ ନଜର ରଖିବୁ, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ବିକଳ୍ପ ସବୁ କ'ଣ ରହିଛି ଆମେ କେବଳ ତାରି ଉପରେ ଆଲୋଚନା କରୁଛୁ। ଆଉ ପ୍ରଥମ ବିକଳ୍ପ ଥିଲା ଯେ ବର୍ତ୍ତମାନ ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜ୍ରିୱାଲ୍। ଦ୍ୱିତୀୟ ବିକଳ୍ପ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ବିକଳ୍ପଟି କ'ଣ ନା ସେ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏ କଥା ମୁଁ କାହିଁକି କହୁଛି ନା ଆଗାମୀ ଦିନରେ ପଞ୍ଜାବରେ ନିର୍ବାଚନ ଆସୁଛି, ଆଉ ବର୍ତ୍ତମାନ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଆଉ ହେଉଛି ମାନଙ୍କ ସରକାର ବର୍ତ୍ତମାନ ପଞ୍ଜାବରେ ଚାଲିଛି। ଆଉ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଯଦି ସେ ହେବେ ବା ତାଙ୍କ ପାଇଁ ଲଢ଼ିବେ, ତେବେ ହୁଏତ ସେଥିପାଇଁ ଭଗବନ୍ତ ମାନଙ୍କୁ ସେ ତାଙ୍କୁ ବୁଝେଇବା ପାଇଁ ପଡ଼ିବ, ତାଙ୍କୁ ମନେଇବା ପାଇଁ ପଡ଼ିବ ଏବଂ ସେଠାରେ ଥିବା ଆପ୍ କର୍ମୀମାନେ ମଧ୍ୟ ହୁଏତ ଏକଥା ଯଦି ଏକମତ କରନ୍ତି, ତେବେ ସିଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଇକି ପଞ୍ଜାବକୁ ଶାସନ କରିପାରନ୍ତି। ଇଏ ତାଙ୍କ ପାଖରେ ରହିଲା ଦ୍ୱିତୀୟ ବିକଳ୍ପ, କାହିଁକିନା ଦିଲ୍ଲୀ ତାଙ୍କ ହାତରୁ ଯାଇସାରିଲାଣି, ଏବେ କେବଳ ପଞ୍ଜାବରେ ହିଁ ଆମ୍ ଆଦମୀ ପାର୍ଟିର ସରକାର ଅଛି। ଆଉ ଯେହେତୁ ଆଗାମୀ ଦିନରେ ମଧ୍ୟ ଖୁବ୍ ପାଖେଇ ଆସିଲାଣି ପଞ୍ଜାବ ନିର୍ବାଚନ, ତେଣୁ ପଞ୍ଜାବ ନିର୍ବାଚନ ଉପରେ ଏବେ ପୁରା ବଡ଼ କସରତ ପରା ଲଗେଇଦେବ ହେଉଛି ଆମ୍ ଆଦମୀ ପାର୍ଟି। ଆଉ ଯଦି ସେ ଭଗବନ୍ତ ମାନଙ୍କୁ ବୁଝେଇ ପାରିଲେ, ତାଙ୍କ କର୍ମୀଙ୍କୁ ବୁଝେଇ ପାରିଲେ, ହୁଏତ ଇଏ ମଧ୍ୟ ତାଙ୍କ ପାଖରେ ଗୋଟେ ବିକଳ୍ପ ଅଛି ଯେ ସେ ଚାହିଁଲେ ପଞ୍ଜାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ, ଯଦି ପଞ୍ଜାବରେ ଆପ୍ ପୁଣି ଥରେ ସରକାରକୁ ଆସୁଛି। ଇଏ ଗଲା ଦ୍ୱିତୀୟ ବିକଳ୍ପ। ତୃତୀୟ ବିକଳ୍ପ କ'ଣ? ପୁଣି ନିର୍ବାଚନ ଲଢ଼ିପାରନ୍ତି। ଏ କଥା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ। ନିର୍ବାଚନ ଲଢ଼ିବା ଅର୍ଥ କ'ଣ? ନିର୍ବାଚନ ଲଢ଼ିବା ଅର୍ଥ କାହିଁକି ନା ଯେହେତୁ ଅରବିନ୍ଦ କେଜ୍ରିୱାଲ୍ ନିଜ ଆସନରେ ଅର୍ଥାତ୍ ନୂଆଦିଲ୍ଲୀରୁ ସେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ ଏବଂ ବିଜେପି ପ୍ରାର୍ଥୀ ପରବେଶ ବର୍ମାଙ୍କ ଠାରୁ 4000 ପାଖାପାଖି ଭୋଟରେ ହାରିଯାଇଛନ୍ତି। ଯେହେତୁ ସେ ହାରିଯାଇଛନ୍ତି, ସେ ବର୍ତ୍ତମାନ ବିଧାୟକ ବି ନୁହଁ ହେଇପାରିବେ ନାହିଁ। ତେଣୁ ତାଙ୍କ ପାଖରେ ଏବେ ଆଉ ଗୋଟିଏ ଅପସନ୍ ଯେ ସିଏ ଆଉ ଥରେ ନିର୍ବାଚନ ଲଢ଼ିପାରିବେ, କାହିଁକିନା ବର୍ତ୍ତମାନ ଯେଉଁ ଦିଲ୍ଲୀ ନିର୍ବାଚନ ହେଲା ସେଥିରେ 48 ଆସନ ବିଜେପି ଜିତିଛି ଏବଂ 22 ଆସନ ଆମ୍ ଆଦମୀ ପାର୍ଟି ଜିତିଛି। ତ ଯଦି ଅରବିନ୍ଦ କେଜ୍ରିୱାଲ୍ ଚାହିଁବେ, ତେବେ ସେ 22 ଜଣ ତାଙ୍କର ବିଧାୟକଙ୍କ ମଧ୍ୟରୁ ଜଣକୁ ବାହାର କରିକି ସିଏ ସେଇ ଜାଗାରେ ଛିଡ଼ା ହେଇକି ନିର୍ବାଚନଟି ଲଢ଼ିପାରିବେ। ଅର୍ଥାତ୍ ମୁଁ କହୁଛି ଉପନିର୍ବାଚନ କଥା। ଉପନିର୍ବାଚନ ଜରିଆରେ ମଧ୍ୟ ଇଏ ଆଉ ଥରେ ଆସିପାରିବେ ଯେ ଯେଉଁ ବିଧାୟକ ବା ଯେଉଁ ସୁରକ୍ଷିତ ସିଟ୍ ଅଛି, ଅର୍ଥାତ୍ ଯେଉଁଠି ଲାଗୁଛି କି ଯେ ଏଇ ଆସନରେ ହିଁ ଆପ୍ର ଦବଦବା ଅଛି ଆଉ ଏଇ ଜାଗାରେ ଲୋକେ ବିଜେପିକୁ ନୁହଁ ବରଂ ଆପ୍ ଉପରେ ଭରସା କରିକି ଆପ୍କୁ ହିଁ ଭୋଟ ଦେବେ, ହୁଏତ ସେଭଳିଆ ଏକ ଆସନ ନେଇକି ଇଏ ପୁଣି ଥରେ ଉପନିର୍ବାଚନକୁ ଯାଇପାରନ୍ତି। ସେଠୁ ସେ ଯଦି ତାଙ୍କୁ ଦିଲ୍ଲୀବାସୀ ଭରସା କରିବେ ଏବଂ ତାଙ୍କୁ ପୁଣି ଥରେ ଜିତାଇବେ ସେ ଆସନରୁ, ତେବେ ହୁଏତ ସେ ବିଧାୟକ ହେଇକି ଦିଲ୍ଲୀ ବିଧାନସଭାରେ ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ରହିପାରିବେ।
ଆଉ ଅରବିନ୍ଦ କେଜ୍ରିୱାଲଙ୍କ ପାଖରେ ଥିବା ଚତୁର୍ଥ ବିକଳ୍ପଟି ହେଉଛି କେବଳ ଆପ୍ର ସଂଯୋଜକ ହେବେ। ଏହାର ଅର୍ଥ କ'ଣ ନା ବର୍ତ୍ତମାନ ଯେହେତୁ ସେ ଆଉ ବିଧାୟକ ନାହାନ୍ତି, ହେଇପାରିବେ ନାହିଁ, କାହିଁକିନା ସେ ନିଜ ଆସନରୁ ସେ ହାରିଯାଇଛନ୍ତି, ସରକାର ତାଙ୍କର ଚାଲିଯାଇଛି, ତେଣୁ ସେ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିବେ ନାହିଁ। ତେଣୁ ତାଙ୍କ ପାଖରେ ଏବେ ଆଉ ତୃତୀୟ ଅପସନ୍ ରହୁଛି ଯେ ଆପ୍ର ମୁଖ୍ୟ ଭାବରେ, ଯାହାକୁ ସେ ସଂଯୋଜକ ବୋଲି କହୁଛନ୍ତି, ତ ଆପ୍ର ମୁଖ୍ୟ ଭାବେ ରହିକି ଆପ୍କୁ ଆଉ ଥରେ ସଂଗଠିତ କରିପାରନ୍ତି, ଦଳକୁ ଆଉ ଥରେ ମଜବୁତ କରିପାରନ୍ତି। କେଉଁ ଜାଗାରେ ତାଙ୍କର କମି ରହିଲା, କାହିଁକି ତାଙ୍କୁ ଦିଲ୍ଲୀବାସୀ ଭରସା କଲେ ନାହିଁ, ଏସବୁ ଉପରେ ବିଚାର ବିମର୍ଶ କରିକି ମଧ୍ୟ ପୁଣି ଥରେ 2030 ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିପାରନ୍ତି। ଆପ୍ର ମୁଖିଆ ହେଇକି ମଧ୍ୟ ସେ ଦଳକୁ ସଂଗଠିତ କରିକି ଆଗକୁ ନେବା କାମ ମଧ୍ୟ ସେ କରିପାରନ୍ତି। ତ ଇଏ ଥିଲା ପ୍ରମୁଖ ଚାରୋଟି ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲଙ୍କ ସାମ୍ନାରେ ଥିବା ବିକଳ୍ପ। କାହିଁକିନା ଅରବିନ୍ଦ କେଜ୍ରିୱାଲ୍ ସେ ଗୋଟେ ଜାତୀୟ, ମାନେ କହିପାରିବା ଯେ ଆପ୍ ବର୍ତ୍ତମାନ ଜାତୀୟ ଦଳର ମଧ୍ୟ ମାନ୍ୟତା ପାଇଛି, ତେଣୁ ସିଏ ଅଧାରୁ ଅଟକି ଯିବେ ସେମିତି କିଛି ଲାଗୁନାହିଁ। ସେଥିପାଇଁ ତାଙ୍କ ଆଗରେ କ'ଣ ଅପସନ୍ ଅଛି, ସେ ଚାରୋଟି ଯାକ ଅପସନ୍ ଆମେ ରଖୁଥିଲୁ ଯେ କ'ଣ ଚାରୋଟି ଅପସନ୍ରେ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲ୍ ତାଙ୍କ ପାଖରେ ଅଛି। ଆଉ ମୁଁ ପୁଣି ଥରେ କହି ରଖୁଛି, ଏସବୁ କେବଳ ବିକଳ୍ପ ମାତ୍ର। ସିଏ କ'ଣ କରିବେ, କ'ଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ ହେବ, ସେ ନେଇକି ଆମକୁ ଯାହା ଅପଡେଟ୍ ମିଳିବ ଆମେ ଆଗାମୀ ସମୟରେ ଆପଣଙ୍କୁ ଦେବୁ।